ଗାୟତ୍ରୀ ଶକ୍ତିପୀଠ କଟକ ତରଫରୁ କୁଜଙ୍ଗ ବ୍ଲକର ଗୋବର୍ଦ୍ଧନପୁର ଓ କାଠକଟା ଗ୍ରାମରେ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଅକାତ ପାଣିରେ ଡଙ୍ଗା ସାହାଯ୍ୟରେ ଘରେ ଘରେ ପହଞ୍ଚାଯାଇଛି। ସେହି ଅଞ୍ଚଳର ଆହୁରି ଅନେକ ଗ୍ରାମ ବିଚ୍ଛିନ୍ନ ହୋଇ ଜଳମଗ୍ନ ଥିବାରୁ ପୁନର୍ବାର ଅନ୍ୟ ଗ୍ରାମଗୁଡ଼ିକୁ ମଧ୍ୟ ପାଣିରେ ପଶି ଡଙ୍ଗା ସାହାଯ୍ୟରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ଶକ୍ତିପୀଠର ସଦସ୍ୟ ସୁକାନ୍ତି ବିଷୋୟୀ, ଦେବରାଜ କଳସୀ, ଲକ୍ଷ୍ମୀ ସୂର୍ଯ୍ୟନାରାୟଣ ସାହୁ, ନିର୍ମଳା ପାତ୍ର, ବ୍ରଜ ପାତ୍ର, ରାଜେଶ ପଟ୍ଟନାୟକ, ସୁଧାଂଶୁ ଶେଖର ଓ ଅମ୍ଳାନ ପ୍ରମୁଖ ଗ୍ରାମବାସୀଙ୍କ ସହ ମିଶି ସହଯୋଗ କରିଥିଲେ। ଏଥିସହିତ ସଖା ଚାରିଟେବୁଲ ଗାୟତ୍ରୀ ଟ୍ରଷ୍ଟ ସହ ହାତ ମିଳାଇ ଏକ ମେଡିକାଲ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରିଥିଲେ। ଡକ୍ଟର ବିନୟ ମହାନ୍ତି ଓ ତାଙ୍କ ସହଯୋଗୀ ବନ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରୋଗୀମାନଙ୍କୁ ଔଷଧ ଓ ORS powder ବଣ୍ଟନ କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।